ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆମେ ଦୁଇ ଜଣ ସ୍ୱାଗତ କରୁଛୁ। ତ ଏବେ ଆମେ କଣ କରିବା? ଆଜି ମ୍ୟାଡାମ କଣ କରିଛନ୍ତି, କ୍ଷୀର ଆସି ରହିଥିଲା 2 ଦିନ ହେଲାଣି, ହେଲା।
ଛେନା।
ତ ମ୍ୟାଡାମ ତାକୁ ୟୁଜ ନ କରିକି ସେଇଟା କ୍ଷୀରଟା ଅଲରେଡି ଛିଡି ଯାଇଛି। ତ କ୍ଷୀରଟା ଛିଡି ଯାଇଛି ମାନେ ଛେନାଟା
ସେ ଅଳ୍ପ ଟିକେ ଛିଡୁଥିଲା, ମୁଁ ତାକୁ ସେଥିରେ ଭିନେଗାର ପକେଇଥିଲି।
ଛେନାଟା ବାହାରିବାଟା ଧାର୍ଯ୍ୟ ସେଥିରୁ ହେଲା। ଆଉ ଛେନାଟା ବାହାରିବ ମାନେ ଛେନାଟା କଣ ସେମିତି ଖାଇବା? ଆଜି ତାକୁ ଛେନା ବଡି ତରକାରୀ କରିଦବା, ହେଲା। ତ ଦେଖିବା କଣ କେମିତି ଛେନା ବଡି ତରକାରୀ କରୁଛୁ ଆଉ ଆଜି ଦିନଟା ଆମର କଣ କେମିତି କଟୁଛି, ତ ଆପଣମାନେ ଏଇ ବ୍ଲଗରେ ଦେଖିବାକୁ ପାଇବେ। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କଣ କେମିତି ଏଇ ଦିନଟା ଆମର ରହୁଛି। ବହୁତ ଦିନ ହବ ଗାଡ଼ିଟା ଧୁଆ ହେଇନି। ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତି ପୁରା ଯାଇଛି। ଗାଡ଼ି ଅସନା ହେଲେ ଭଲ ଲାଗେନି ବିଲକୁଲ। ବାକି ଟାଇମ୍ ହଉନି ଧୋଇବା ପାଇଁ। ଅବସ୍ଥା ପୁରା ଖରାପ ହେଇଯାଇଛି ଆର। ଧୋଇବାକୁ ୱାସିଂ ସେଣ୍ଟର ପଳେଇ ଆସିଛି। ଦେଖିବା ଗାଡ଼ି ଫାଡ଼ି ଧୋଇକି ଯିବା ଆଉ। କାର ୱାସିଂ ଏବେ ମସ୍ତ ଷ୍ଟାର୍ଟ ହେଇଗଲା। ଦେଖିବା କେତେ ସମୟ ଲାଗୁଛି। ଗୋଟେ ଘଣ୍ଟା ତ କମ୍ ସେ କମ୍ ଲାଗିବ। ଗାଡ଼ି ଭଲସେ ଧୁଆ ଧୋଇକି କରିକି ଯିବା ଆଉ। ଗାଡ଼ି ଏବେ ପୁରା ମସ୍ତ ଚମକିଗଲା। ତ ଚାଲନ୍ତୁ ଗାଡ଼ି ପୋଛାପୋଛି କରିକି ଘରକୁ ବାହାରିବା ଆଉ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ୟାର। ଗାଡ଼ି ପୋଛା ହେଇଗଲେ ତାପରେ ଯିବା ଆଉ। ଯେତେ ଧୋଇଲା ବେଳକୁ ସେତେ ଫେଣ ବାହାରୁଛି ଏଥିରୁ। ଭୋକ ପ୍ରବଳ ହେଲାଣି। ଏଇଠି ପାଖରୁ ଗୋଟେ ସପ୍ ଅଛି ଆମର, ଫ୍ୟୁଜନ୍ କିଚେନ୍। ଏଠି ମୁଁ ବିରିୟାନୀ ଅର୍ଡ଼ର କରିଦେଇଥିଲି, ଚିକେନ୍ ବିରିୟାନୀ। ଦେଖନ୍ତୁ ରାଇସ୍ ଗୁଡ଼ା କେମିତି ଟେମ୍ପଟିଂ ଦେଖାଯାଉଛି ପୁରା। ବାକି ଟେଷ୍ଟ କ'ଣ କେମିତି ଅଛି ଟେଷ୍ଟ କରିକି କହିବି। ରାଇସ୍ ଗୁଡ଼ା ପୁରା ଲଙ୍ଗ ଗ୍ରେନ୍ ଅଛି, ମସ୍ତ। ଆଳୁ ବି ଦେଇଛି। କୋଲକାତା ବିରିୟାନୀରେ ଆଳୁଟା ମସ୍ତ। ଗୋଟେ ଅଣ୍ଡା ବି ଅଛି। ମୁଁ ତାକୁ କହିଥିଲି ଆଜି ଜୁସି ଜୁସି ଚିକେନ୍ ଦେବ। 2 ପିସ୍ ଚିକେନ୍ ଦେଇଛି ପୁରା ବଢ଼ିଆ ସେ ନା।
ସେ କର୍ଣ୍ଣଫ୍ଲାୱାରରେ ଛାଣିକି ତାକୁ ଆକ୍ଚୁଆଲି ଡ୍ରାଏ କରିଦେଇଥିଲି।
ହଁ, ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ରାଇସ୍ଟା ପୁରା କେମିତି ଖିଲା ଖିଲା ହେଇକି ଅଛି ନା।
ହୁଁ।
ରାଇସ୍ରୁ ଜାଣିପାରୁଥିବେ ବିରିୟାନୀର ଟେଷ୍ଟ କେମିତି ଥିବ। ମୁଁ ଅଲରେଡ଼ି ଗୋଟେ ବାଇଟ୍ ନେଇ ସାରିଲିଣି, ବଢ଼ିଆ ଅଛି। ଆଳୁଟା ବି ପୁରା ମସ୍ତ ସିଝି ଯାଇଛି। ହଁ।
ଏଠି ଆମର ଦହି ବାଲା ପିଆଜ କଢ଼ା ହଉଛି।
ଏଠି ରାଇତା ନ ଦେଇକିରି ଦହି ପିଆଜ ଦିଅନ୍ତି ନ?
ଏଠି ରାଇତା ବି ଭଲ ଲାଗେନି, ସେ ଯୋଉ ରାଇତା ଦିଅନ୍ତି।
ଟିକେ ଦହି ପିଆଜ ପକାଅ, ଟିକେ ଆଳୁ ପକାଅ, ତାପରେ ବାଇଟ୍ଟା ନିଅ, ଦେଖ କେମିତିଆ ଟେଷ୍ଟ ହଉଛି।
ହୁଁ। ମୁଁ ଆସିଲା ବେଳକୁ ତାଙ୍କର ଅଧା ଖାଇବା ସରିଗଲାଣି।
ଆଉ ମତେ ଭୋକ ଲାଗିଲାଣି, ତମେ ବସି କୁଆଡ଼େ କଣ କାମ କରିବ, ମୁଁ କଣ କରିବି? ହଁ, ଭଲ ବାଇଟ୍ ଗୋଟେ ନିଅ, ଅଧିକା ଭାତ ଅଧିକା ନଉନ। ଏ ଭୋକ ଲାଗୁଥିଲା ଏଠି ତମକୁ।
ଆଜି ଆହୁରି ବଢିଆ ସେ ବନେଇକି ଦେଇଛି। ମାନେ କହିଲା ପରେ ତାକୁ ଟିକେ ଡ୍ରାଏ ଲାଗୁ ଚିକେନ ଟା ବୋଲେ ଆଜି ବଢିଆ ସେ ପୁରା ଜୁସି ଜୁସି ବନେଇକି ଦେଇଛି। ବଢିଆ ଲାଗୁଛି ବି।
କଣ କେମିତି କ୍ଷୀରଟା ତମେ ଛିଡ଼ିଗଲା, ତମେ ଟିକେ କହିବ ଦେଖିବା। ତମେ ତାକୁ ୟୁଜ୍ କାହିଁ କରୁନଥିଲ କ୍ଷୀରଟାକୁ?
ମୁଁ ଫୁଟେଇ ନଥିଲି, ମୁଁ କହିଲି ଫୁଟେଇ ଦେବି ବୋଲି।
3 ଦିନ ହେଲାଣି ସେ କ୍ଷୀରକୁ ଆଣିଲାଣି ୟାର।
ମୁଁ କହିଲି ଆଜି ଯାଉଛି ଫୁଟେଇକି ତାକୁ କ୍ଷୀର ଭାତ ଖାଇଦେବି।
ହଁ, ବଢିଆ ହେଇଛି, ଭଲ ହେଇଛି। କେତେ ଛେନା ବାହାରିଛି ଦେଖିଲ?
ହଉଛି।
1 ଲିଟର କ୍ଷୀରରୁ ଏତିକି ଛେନା ବାହାରିଲା। କ୍ଷୀରଟା ପିଇଦେଲେ କେତେ ବଢିଆ ହେଇଥାନ୍ତା।
ସେଇଠୁ କଣ ହେଲା କହିଲ, ହଉଛି ମୁଁ ଯେତେବେଳେ ଫୁଟେଇ ଫୁଲ ଫ୍ୟାଟ ବାଲା ଥିଲା ନା, ହଉଛି ମୁଁ ଯାହା ପୁରା ଉପରେ ପୁରା ୟେଲୋ ୟେଲୋ କଲର ପୁରା ସର ହେଇକି ପୁରା ମୁଁ ପୁରା ଦେଖି ଖୁସି ହେଇଯାଇଥିଲି।
କହିଲି ଆଜି ଆକୁ ଖାଇବି। ଆଉ ଦେଖିଲା ବେଳକୁ ଆସ୍ତେ ଆସ୍ତେ ହାଲକା ହାଲକା ତା ଭିତରେ ଦାନା ହବା ଷ୍ଟାର୍ଟ ହେଇଗଲା। ଗୋଟେ ଭିନେଗାର ପକେଇ ତାକୁ ଛିଡେଇଲି, ମନ ଦୁଃଖ ହେଇଗଲା ଟିକେ।
ମେହନତରେ ମ୍ୟାଡ଼ାମ ଏବେ ଆମର ଛେନାଟାକୁ ଚକଟି ଚାଲିଛନ୍ତି। ଛେନାଟା ପୁରା ବଢ଼ିଆ ସେ ପ୍ଲେନ୍ ହେଲେ ଯାଇକି ତାର ବଲ୍ ତିଆରି କରାହବ, ନୁହଁ କି? ଆ ଭିତରେ ପୁଣି ସୁଜି ଫୁଜି ବୋଧେ ପଡ଼ିବ।
ମୁଁ କେବେ ବନେଇନି ଛେନା ତରକାରୀ, ମୁଁ କେବେ ବନେଇନି କିନ୍ତୁ।
ଆଁ? ଆରେ ମୁଁ ଅଛି ନା ତମ ଗାଇଡ ୟାର, ଗାଇଡ କରିବି ପରା ମୁଁ। ଏଥିରେ ମଇଦା ଟିକେ ମିଶା ହେଇଯାଇଛି। ଛେନାଟା ଭଲସେ ଚକଡ଼ା ହେଲା ପରେ ତାକୁ ଆଉ ଟିକେ ଭଲସେ ଚକଟି ଦବା, ନୁହଁ? ମଇଦା ଜାଗାରେ ସୁଜି ମିଶେଇ ପାରିଥାନ୍ତା ଆମେ ତ।
ହଁ, ସୁଜି ବି ମିଶା, ମାମା ହେରିକା ଘରେ କରନ୍ତି ଯୋଉଟା, ସିଏ ସୁଜି ମିଶାନ୍ତି, କିନ୍ତୁ ଆମେ ଦେଖିବା ଥରେ ମଇଦାରେ ଟ୍ରାଏ କରିବା କଣ ହଉଛି।
ଏଠି ବଢ଼ିଆ ସେ ଆମର ସୁନ୍ଦର ସୁନ୍ଦର ବଲ୍ ତିଆରି କଲେଣି। ଗୋଟେ ବଲ୍ ହେଇଯାଇଛି ଆରାମସେ, ଦେଖନ୍ତୁ।
ଗୁଲାବଜାମୁନ ଭଳିଆ ହେଇଛି।
ଗୁଲାବଜାମୁନ ଭଳିଆ ହେଇଛି। ଇଚ୍ଛା ହଉଛି ଏଇଠୁ ପ୍ରୋସେସ ଚେଞ୍ଜ କରିଦେଇ ଗୁଲାବଜାମୁନ ଛାଣିଦେବି। ନାଇଁ ନାଇଁ, ଛେନା ବଡ଼ି ତରକାରୀ କରିବା ନା।
ହଁ।
ଆମର ବଲ୍ ଗୁଡାକ ସବୁ ଛଣା ହେଇଯିବ ମସ୍ତ ହିସାବରେ। ତେଲ ଗରମ ଅଛି। ହଁ, ମସ୍ତ ପଡ଼ିଗଲା। ଆରାମସେ ପକାଅ, ଆରାମସେ। ଛିଟକିକି କାହିଁ ପକଉଛୁ କିରେ? ଆମର ସୁନ୍ଦର ଭାବରେ କେମିତି ବଲ୍ ଗୁଡା ମସ୍ତ ବ୍ୟୁଟିଫୁଲ ଦେଖାଯାଉଛି ନା? ଛେନା ବଡ଼ିର ବଲ୍ ଗୁଡାକ।
ଫୁଲି ଗଲାଣି।
ଫୁଲି ବି ଗଲାଣି, ମସ୍ତ ଗୋଲ ଗୋଲ ହେଇଛି। ଏଇଠୁ ପ୍ରୋସେସ ଚେଞ୍ଜ କରିଦେଇ ଗୋଲାପ ଜାମୁନ ବନେଇଦେବି। ଛେନା ବଡ଼ିଟା ହେଇଗଲା, ଏବେ ତାକୁ କଢ଼ା ଯାଉଛି। ତାପରେ ବାକି ସବୁ ପ୍ରୋସେସ ଷ୍ଟାର୍ଟ ହବ ଆଉ।
ମସ୍ତ, ପୁରା ସଫ୍ଟ ସଫ୍ଟ ହେଇଛି।
ହଁ, ଦେଖିଲୁ ଚିପିଆ।
ଚିପିଆ କହିକି ତେଲ ତାକୁ କଣା କରିଦେ।
ଆଉ ଏତେ ସଫ୍ଟ ବୋଲି କଣ ଜାଣିଥିଲି ନା କଣ? ଏବେ ଆମେ ସେଇ ତେଲରେ ଟିକେ ଆଳୁ ଛାଣିଦବା। ଆଳୁଟା ଯୋଉଟା ଆମର ଛେନା ବଡ଼ି ତରକାରୀରେ ପଡ଼ିବ ନା କଣ?
ଗୋଟେ ବଡି ମୋର ନଷ୍ଟ କରିଦେଲେ।
କିଛି ନଷ୍ଟ ହେଇନି ହେଲା।
ନା।
ଫୁଟିଗଲା ଟିକେ ମୋ ହାତରେ କଣ। ଆଳୁଟା ଆମର ଛଣା ହେଇଗଲାଣି, ଏବେ ତାକୁ କାଢିଦିଅ ଜଲ୍ଦି ଜଲ୍ଦି। ଏବେ ଆମେ ଏଥିରେ ନେଇଯାଇଛେ ପିଆଜ, ଟମାଟର ଆଉ କିଛି କାଜୁ ହେଲା। ଆର ପେଷ୍ଟଟା ବନେଇଦବା ଆମେ। ଆଉ ଅଦା ରସୁଣ ପେଷ୍ଟ ହବ ସେଥିରେ ଆଉ, ନାଇଁ କି? ଏଇଥିରେ ଆମେ ଆଉ ଅଦା ରସୁଣକୁ ମାନେ ଗୋଟା ନ ପକେଇକି ଅଦା ରସୁଣ ମାନେ ପେଷ୍ଟଟା ଡାଇରେକ୍ଟ ପକେଇଦେଲୁ, ସେଥିରେ ମିଶିଯିବ ଆଉ ନ। ଆମର କେତେ ବଢ଼ିଆ ସେ ପେଷ୍ଟ ହେଇଗଲା। ମ୍ୟାଡ଼ାମ ଆମର କରିଦେଲେ, ତାକୁ ଶୁଙ୍ଘୁଛନ୍ତି ଛିଡ଼ା ହେଇକି।
ପୁରା ବାସ୍ନା ହଉଛି ବା।
ନ ତା ଭିତରେ ଗୋଟା ଗୋଟା ରହିଯାଇନି ତ? ଗୋଟେ ଚାମଚରେ ଖେଳେଇ ଦଉନ ଟିକେ, ହାଲକା ଚାମଚରେ ଟିକେ ଖେଳଉନ। ଠିକ ଅଛି ତ ସବୁ?
ହଁ।
ହଁ, ରେଡ଼ି। ଏବେ ଯେମିତି ଆପଣମାନେ ଦେଖୁଛନ୍ତି, ଆମର କଡ଼େଇ ବସିଯାଇଛି, ତେଲ ବି ଗରମ ହେଇଯାଇଛି। ମୁଁ ଆଗୁଆ ତେଲ ପକେଇ ଦେଇଥିଲି। ଏଥିରେ ଟିକେ କଲର୍ କରିବା ପାଇଁ ଟିକେ ହାଲକା ଚିନି ମାରିଦେବା।
କ୍ୟାରାମେଲ ହଉ ଟିକେ।
ଆଉ ସେ ହବନି।
ରହୁ ରହୁ, ମଝିରେ।
ଆମେ ପକେଇଦେବା ସବୁ ଗୋଟା ମସଲା। ବାସ୍, ରେଡ଼ି। ଦୌଡ଼ିକି ପଳେଇଲାଣି କୁଆଡ଼େ ଗୋଟେ ଶଳା, ଏମିତି ଛିଟିକିଲା।
ଆଉ ସେ କଣ ଛିଟିଲା ଭଳିଆ ଛିଟିଲା।
ଏବେ ଆମର ଏଥିରେ ପିଆଜ ପଡ଼ିଯାଇଛି। ବାସ୍ନାଟା ମାନେ ଲାଜବାବ ହେଲାଣି, ନାଇଁ କି?
ମାନେ ପୁରା ଗୋଟା ମସଲାର ପୁରା ବାସ୍ନା ପୁରା।
ଏବେ ପିଆଜ ଟିକେ ଭାଜି ଭୁଜି ହେଇଯାଉ, ଟିକେ ୱେଟ୍ କରିବା। ତାପରେ ଆମେ ଯୋଉ ପେଷ୍ଟ ବନେଇଥିଲେ, କାଜୁ, ଟମାଟୋ, ଅଦା ରସୁଣ ପେଷ୍ଟ ହେଲା, ତାପରେ ପିଆଜ, ସେଇଟା ଏଥିରେ ପକେଇକି ଘଣ୍ଟା ଘଣ୍ଟି କରିଦେବା ଆଉ, ନା କଣ?
କପଡ଼ାଟା ଟିକେ ପକେଇଦେଲ।
କଣ ଚଲେଇଛ ବା?
ମସଲା ଗୁଡା ଏକାଠି କରିଦେବି ଗୋଟେ ଜାଗାରେ।
ହଁ, ହାତ ତ ପାଇବନି।
ହଳଦୀ ଟିକେ ଦଉନ, ଦିଅ ଟିକେ।
ରୁହ, ଦଉଛି। ଏଇଟା ରହିଲା ତମ ହଳଦୀ ଡବା, ନିଅ। ଆମର ପିଆଜଟା ଭଲସେ ଫ୍ରାଏ ହେଇଯାଇଥିଲା। ଆମେ ଯୋଉ ପେଷ୍ଟ କରି ରଖିଥିଲେ, ସେଇଟା ଟିକେ ପକେଇଦବା ହେଲା।
ପୋଛିଦବା ଟିକେ।
ହଁ।
ଭଲସେ ପୋଛିକି।
ପୋଛି ଦଉନ। ମସଲାଟା ପୁରା କେମିତି ତେଲ ଉପରକୁ ଛାଡ଼ିଲାଣି ହେଲା। ଏବେ ଆମେ ଯୋଉ ପାଉଡର ଗୁଡ଼ା ସବୁ ରଖିଛେ, ମସଲା ଗୁଣ୍ଡ ଗୁଡ଼ାକ, ସେଗୁଡ଼ା ପକେଇଦବା। ଗୁଣ୍ଡ ଗୁଡ଼ା ପଡ଼ିଯାଇଛି। ଏଇଟା ଟିକେ ଘଣ୍ଟା ଘଣ୍ଟି ହେଇଯିବ, ଘଣ୍ଟ। ଏବେ ଆର କଲର୍ ବାହାରିବ ମସ୍ତ ନା? ମସଲାଟା ଆମର ହେଇଗଲାଣି। ଦେଖନ୍ତୁ କଲର୍ଟା କେମିତି ଆସିଛି, ନୁହଁ? ବଢ଼ିଆ କଲର୍ ଆସିଛି। ତ ଏବେ ଆ ଦେହରେ ମସଲା ହେଇଗଲାଣି, ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ତାପରେ ଆମର ସେଠି ଯୋଉ ରଖା ହେଇଛି କ'ଣଟା, ଛେନା ବଲ୍ ଆଉ ଆଳୁ, ସେଇଟା ପକେଇଦେବା, ହେଇଗଲା ଆମର ଆଉ ଛେନା ବଡ଼ି ତରକାରୀ ଆଉ, ନା କ'ଣ? ଏଇଆ ତ। ଏଇ ସବୁ ତ କରିଦେଲ, ଲୁଣ ପକେଇଲ ଟି?
ନା, ପକେଇଛି ଯେ ଟିକେ।
ଚାଖ ବେ।
ଠିକ ଅଛି।
ହେଇଛି, ରେଡି। ଏବେ ଆମର ପାଣିଟା ଫୁଟିଗଲାଣି, ଝୋଳଟା। ଏବେ ଏଥିରେ ପକେଇଦେବା। ଏଇଟା କ'ଣ? ଛେନା ବଲ୍ ଆଉ ଆଳୁ। ତାପରେ ଏଇଟା ଟିକେ ହେଇଗଲା ପରେ ହେଇଗଲା ଆମର ଆଉ ଛେନା।
ଶିରରେ।
ପକାଅ ଗରମ ମସଲା, ମାର ଗରମ ମସଲା। ଗରମ ମସଲା ପଡ଼ିଗଲା। ଏବେ ଗୋଳାଗୋଳି କାର୍ଯ୍ୟକ୍ରମ ଆରମ୍ଭ ହବ। ବାସ୍, ଭଲ ଲାଗିବ ଟି?
ଭଲ ଲାଗିବନି?
ହଁ।
ତମେ ଚାଖି ସାରିଲଣି ବୋଧେ?
ମୁଁ ତ ବଲ୍ଟାକୁ ଚାଖିଥିଲି, ମୁଁ କ'ଣ ତରକାରୀ ବି ଚାଖିଛି? ଝୋଳଟା କ'ଣ ଚାଖିଛି ମୁଁ?
ଦେଖୁ କିନ୍ତୁ ବଢିଆ ବାସ୍ନା ହଉଛି ନା?
ହଁ, ହେଇଗଲା ରେଡି ଆମର। କାମରେ ଲଗେଇ ଦେଇଛ ମତେ ଆଜି ଆଉ।
ଆଉ କଣ, ତମେ ଖୋଲିଥିଲ ଆଉ।
ବାଲକୋନିଟା ପୁରା ଅସନା ହେଇ ପଡିଛି।
ଏଇ ଧୂଳି ଉଡୁଛି ନା ବହୁତ ଜୋରରେ, ରୋଡ ସାଇଡ ଟା।
ଏଇଟା କଣ ଉପରୁ ବନ୍ଧା ହେଇଥିଲା? ଏଇଟା କଣ ଉପରୁ ବନ୍ଧା ହେଇଥିଲା ପୁରା ଏତିକି?
ଏତେ।
ଡୋର ଯାଉଛି?
ହଁ, ଯିବ।
ଏତେ ହାଇଟର ରହିବ ଟି ସିଏ ନା ଖସିଯିବ?
ହଁ, ରହିବ।
ରହିବ?
ହଁ।
ପକ୍କା ଜାଣିଛ ତ?
ହଁ।
ଏଇଠି ବାନ୍ଧିଦେବି ନା ସାଡକୁ ନେବି ଆଉ?
ହଁ, ସେଇଟା ଶାଢୀକି ଟିକେ ନେଇଯାଅ।
ଆଁ?
ଶାଢୀକି ଟିକେ ନେଇଯାଅ।
ଶାଢ଼ୀ ଟିକେ ନେଇଯା।
ହୁଁ।
ଏଇଟା କିଛି।
ହଁ, ସେଇଠି ବାନ୍ଧିଦିଅ।
ଏତେ ଉପରକୁ ତମ ହାତ ପାଇବ ଟି?
ହଁ, ପାଇଯିବ।
ଆରେ ହେ, ପକ୍କା ପାଇବ ତ?
ହଁ।
ହଁ, ନ ପାଇଲା?
ନ ପାଇଲେ ଆଉଥରେ ତଳକୁ କରିବା।
ଆଉ କରିପାରିବିନି ମୁଁ ସେଇ ହିସାବରେ। ସେପଟ ଦେଖନି, ବାଲକୁନି ଯୋଉ ଇଏ କେମିତି ପୁରା ଅସନା ହେଇ ପଡିଛି। ଯେତେ ସବୁ ପୋଛା ପୋଛି କଲେ ବି ସେ ସେଇ ଅସନା।
ହଁ, ଏଇଟା ଯେତେ ପୋଛିଲେ ବି ସେମିତି ହେଇଯାଉଛି, ଆଉ କଣ କରିବା।
ବାହାର ରୋଡ ସାଇଡ ଟା ନା।
ହୁଁ।
ଧୂଳି ପ୍ରବଳ। ହେଲା, ବାନ୍ଧି ହେଲା?
ହଁ, ହେଇଗଲା।
ହଁ।
ହୁଁ।
ହେଲା ଟି। ସନ୍ଧ୍ୟାବେଳେ ପୁଣି ଗୁପଚୁପ ଖାଇବାକୁ ପଳେଇ ଆଇଛ ନୁହଁ? ଆଁ, ଏଇଠି ବଢିଆ ଗୁପଚୁପ ଦଉଛନ୍ତି ଭାଇନା।
ହଁ, ଏଠି ଆଜି ଟିକେ ଫାଙ୍କା ଅଛି ନା, ପୂଜା ଚାଲିଛି ବୋଲି।
ହଁ। ଆଜି ପୁରା ଫାଙ୍କା ଅଛି। ହଁ।
ପୂଜା ଚାଲିଛି ବୋଲି ଟିକେ ଫାଙ୍କା ରହୁଛି ଜାଗା।
ଚାଲ, ଗୁପଚୁପ ଏନ୍ଜୟ କର। ଗୁପଚୁପ ଆରାମସେ ମସ୍ତ ସେ ଖାଇଦେଲୁ, ଘରକୁ ବି ପାର୍ସଲ ନେଇ ପଳେଇ ଆଇଛୁ।
ପୁଣି ଖାଇବେ।
କଣ ବେ, ଗୁପଚୁପ ଖାଇକି ଥକିଗଲ ନା କଣ?
ପୁଣି ଖାଇବାକୁ ଚାଲିକି ଆସିଲି।
ହଁ, ଖାଲି ହାଲିଆ ହେଇଯାଉଛ। ପକେଟରୁ ବାହାର କର, ଚାବି ବାହାର କର। ଏଇଟା ରାତିରେ ଭୋକ କଲେ ପୁଣି ଖିଆ ହବ ଆଉ। ଗାଡ଼ିରେ ଗୋଟେ ମସ୍ତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ୟାର। ଏ ଗାର୍ଡ଼ ସାହେବ ଯାଇକି କହିଲେ ମୋତେ, ଏ ବ୍ୟାକ୍ ଲାଇଟ୍, ଏ ବ୍ରେକ୍ ଲାଇଟ୍ ଆଉ ତାର ଅଟୋମେଟିକ୍ ଜଳୁଛି। ଗାଡ଼ି ଷ୍ଟାର୍ଟ କଲା ବେଳକୁ ବି ଆଉ ଷ୍ଟାର୍ଟ ହଉନି, ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। ମୁଁ ଏଠି ମେକାନିକକୁ କଲ୍ କରିଦେଇଛି, ଆସିବ ସେ, ଦେଖିବା। କହୁଛି ତ 10-15 ମିନିଟ୍ ଲାଗିବ, ଠିକ୍ କରିଦେବ ବୋଲି। ଫାଷ୍ଟ ତ ଜମ୍ପ ଷ୍ଟାର୍ଟ କରିବ, କରିକି ଦେଖିବା କ'ଣ ହେଉଛି ଆଗକୁ। ଗାଡ଼ି ଷ୍ଟାର୍ଟ କଲା ବେଳକୁ ଆଉ ହଉନି, ଏ ଖଚ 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 ଆବାଜ ହେଉଛି ଏମିତି। କ'ଣ ୟାର, ଡେଲି ଡେଲି କିଛି ନା କିଛି ପ୍ରୋବ୍ଲେମ୍ ହେଉଛି ୟାର। ସେ ଭଲ ହେଲା ଗାର୍ଡ଼ ସାହେବ କହିଦେଲେ, ନହେଲେ ନାହିଁ ମାନେ କାଲି ହଇରାଣ ହେଇଥାନ୍ତି। ସକାଳୁ ସକାଳୁ ଅଫିସ୍ ଗଲାବେଳେ ଆସିକି ଷ୍ଟାର୍ଟ କରିଥାନ୍ତି, ହେଇନଥାନ୍ତା, ନାମଟି ନେଇଥାନ୍ତି ଭଲସେ। ଯାହା ହଉ, ଏବେ ତ ଡାକି ଦେଇଛି ମେକାନିକକୁ, ଆସୁ ଦେଖିବା। ଏ ବ୍ରେକ୍ ପ୍ୟାଡ଼୍ ବି ଆଉ ଦବୁନି ସେ ବୋଧେ। ବ୍ରେକ୍ର ଗୋଟେ କ'ଣ ମାନେ ସେ ଲାଇଟ୍, ପଛ ଲାଇଟ୍ ପାଇଁ ତା କ୍ଲିପ୍ ଫ୍ଲିପ୍ ବୋଧେ ଖରାପ ହେଇଯାଇଛି, କ'ଣ ହେଇଛି ଗୋଟେ। ଦେଖିବା ଆସୁ, ଆଗେ ଗାଡ଼ି ଷ୍ଟାର୍ଟ କରିବ, ତାପରେ ଗ୍ୟାରେଜ୍ ନେଇକି ଯିବାକୁ ପଡ଼ିବ କି ଏଇଠି କରିଦେବ, ଦେଖିବା ଆଉ। ଚାଲ, ୱେଟ୍ କରିବାକୁ ପଡ଼ିବ ଏବେ। ଫାଇନାଲି ମେକାନିକ୍ ଭାଇକି ଆସିକି ପହଞ୍ଚି ଗଲେଣି, ଦେଖିବା କ'ଣ ହେଉଛି। ये इसी गाड़ी में ये प्रॉब्लम होता है क्या? मैं वीडियो में भी देख रहा था, ये i20 में ज़्यादा प्रॉब्लम आता है शायद।
कुछ नहीं है, हो जाता है, वो कोई बड़ा बात नहीं है।
मतलब इतना छोटा सा लाइट जलने से भी बैटरी डाउन हो जाती है?
ठीक है, गाड़ी स्टार्ट कर, इलेक्ट्रॉनिक ब्रेकिंग है लग रहा है, छोड़। पता जब तक इंजन स्टार्ट नहीं होगा कुछ पता नहीं चलेगा।
वही तो।
उसको सिर्फ जैक तो खोल दे। पोजीशन देख क्या हुआ है। मेरा नंबर आपको कौन दिया?
मिल जाता है, भगवान मिल जाता है ढूंढने से।
अरे वो तो सही बात है, फिर भी कहाँ से दिए, कौन दिया?
मैंने एक वो मैकेनिक को कॉल किया था ऐसे ही, ऐसे गूगल से नंबर निकाल के ना कि कोई करता होगा, तो उन्होंने फिर आपका नंबर दिया कि एक भैया है तो कर देते हैं वो आके। मैं कहा चलो अच्छा हुआ, नहीं तो परेशान हो जाता। ये तो गार्ड साहब बता दिए।
कोई भी प्रॉब्लम, सेल्फ स्टार्टर स्टार्टिंग नहीं हो रहा, बोलिए ना। अगर मैं अवेलेबल रहा, अगर नहीं रहा तो आपको रहना पड़ेगा तब तक। चाबी दीजिए।
ये लीजिए।
घर पे है, छोड़िए ना। चाबी बनाया है ना? चाबी
हाँ, इसका ओरिजिनल भी है, वो खराब हो गया था।
यहाँ?
हाँ, आगे बनाया था। अभी बनाते हो क्या?
नहीं।
ये कितना टाइम लगता है इसे? हाँ, ହେଇଗଲା, ଷ୍ଟାର୍ଟ ହେଇଗଲା यार। ଘରେ ବି ହେଲାନି ସେ କ୍ଲିପ୍ ଯୋଉଟା ଭାଙ୍ଗି ଯାଇଥିଲା, ଗାଡ଼ି ତ ଷ୍ଟାର୍ଟ ହେଇଗଲା, ଗ୍ୟାରେଜକୁ ନେଇକି ପଳେଇ ଯାଇଛି। ଏବେ ଏଇଠି କରାହେଇଯିବ ଆଉ। अंदर भी कहीं पे है क्या? ये क्या चेक कर रहे हो?
ये तो कोई फ्यूज कटा नहीं कटा वो देख रहा।
जो फ्यूज निकाला था कोई उधर लगा दिए क्या? कोई फ्यूज निकाला था ना आपने लाइट बंद करने के लिए?
फ्यूज निकाला नहीं, मैं सिर्फ देख रहा हूँ कि मतलब कुछ प्रॉब्लम रहा वो यहाँ पर चल रहा है।
अच्छा।
एक साइड करंट आ रहा, एक साइड करंट नहीं आ रहा तो भी प्रॉब्लम है, और ये दोनों साइड करंट नहीं आ रहा तो फिर सही है। ठीक है, लगा दो। बस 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 बस।
ଫାଇନାଲି ଗାଡ଼ି ଠିକ୍ ହେଇକି ଆସିଗଲା, ଯାହା ହଉ। ଏ ଛୋଟିଆ ଛୋଟିଆ ମାନେ ପ୍ରୋବ୍ଲେମ୍ ସେଟା ଜଣାପଡ଼ୁନି କେତେବେଳେ କ'ଣ ହେଇଯାଉଛି। ମାନେ ଛୋଟିଆ କ୍ଲିପ୍ଟା ସେଇଟା ଭାଙ୍ଗି ଯାଇକି ଏତେ ବଡ଼ ପ୍ରୋବ୍ଲେମ୍, ମାନେ ବ୍ୟାଟେରୀ ଡାଉନ୍ ହେଇଗଲା, ସେ ଲାଇଟ୍ ଜଳିକି ରହୁଛି, ପୁରା ଦୁନିଆ ହୁଅନ୍ତା, ହଇରାଣ ହେଇଯାଇଥାନ୍ତି। ଚଲୋ, thank ଗଡ଼୍, ଠିକ୍ ହେଇଗଲା।